ମେକଅପ୍ କଥା ମୁଁ ଜାଣିନି।
ଆଉ ଜାଣିନୁ ତ, ତୋ ନାଁଟା ପର୍ଟିକୁଲାର ଜଣେ ଜାଣିବ କି?
ସିଏ ମୋ ନାଁ ଜାଣିଛି, ମୋ ଚିହ୍ନି, ସେ ମେକଅପ୍ କଥା।
ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ରଥଯାତ୍ରା, ହାପି ରଥଯାତ୍ରା। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଭକ୍ତି ଥିଲେ ଭଗବାନ ସବୁଠି ଅଛନ୍ତି। ପୁରୀ ଯାଇନି ଆଉ ସେଥିପାଇଁ ଘରେ ଆମର ପ୍ରଭୁ ଜଗନ୍ନାଥ ଅଛନ୍ତି। ଅଲରେଡ଼ି ମୁଁ ପୂଜା ସାରିଲିଣି। ଆପଣମାନେ କ'ଣ କରୁଛନ୍ତି? ପୁଣି ଥରେ ସ୍ୱାଗତ କରୁଛି ଆମର ନୂଆ ବ୍ଲଗ୍କୁ, କାହିଁକିନା ବହୁତ ଦିନ ହେଲା ଆମେ ବ୍ଲଗ୍ ବନ୍ଦ କରିଦେଇଥିଲୁ, ବହୁତ କିଛି କାମ ଥିଲା ସେଥିପାଇଁ। ଆଉ ସମସ୍ତେ କ'ଣ କରୁଛନ୍ତି ଘରେ ଆମର ଦେଖିବା, ଆଉ ଆମ ସାଥିରେ ସବୁବେଳେ ଥାନ୍ତୁ। ଆସନ୍ତୁ ଯିବା ସାଙ୍ଗ। ଆମର ଅଲରେଡ଼ି ଘରେ ପୂଜା ସରିଗଲାଣି, ଆପଣମାନଙ୍କର ବି ସରିଯାଇଥିବ, କାହିଁକିନା ପ୍ରଭୁ ଜଗନ୍ନାଥ ଆମ ଘରେ ବି।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ରଥଯାତ୍ରାରେ ପ୍ରିୟା ଦିଦି ଆମର ପୂଜା କରିବାରେ ବ୍ୟସ୍ତ ହେଇଗଲେଣି।
ପୂଜା ସରିଗଲାଣି।
ପୂଜା ଅଲରେଡ଼ି ସାରି ସାରିଲୁଣି।
ଆମର ପୂଜା ସରିଗଲାଣି। ଏବେ ପ୍ରଭୁ ଜଗନ୍ନାଥଙ୍କୁ ଆମର ପୂଜା ସରିଗଲାଣି। ଆଉ ପୁରୀ ଯିବାର ବୋଧେ ଠାକୁର ଆମ ଭାଗ୍ୟ ଲେଖି ନାହାନ୍ତି, ସେଥିପାଇଁ ଆମର ଘରେ ପୂଜା ସରିଗଲାଣି।
ଜଗା ପୁରା ଦେଖୁଛ ନା, ଚମକୁଛନ୍ତି।
ହଁ, ତାଙ୍କର ଆଜି ଦିନ ପରା ରଥଯାତ୍ରା। ଆଉ ଆଜି ଗୋଟେ ସ୍ପେଶାଲ ପୁରା ଅଛି, ଗୋଟେ ଭଲ ଜିନିଷ ଆମ ଘରକୁ ଆସିଛି। କ'ଣ ମାନେ ଆପଣ ତ ଭିଡ଼ିଓରେ ଜାଣିଛନ୍ତି, କିନ୍ତୁ ଚାଲନ୍ତୁ ଦେଖିବା, ତାଙ୍କୁ ପୂଜା କରିବା।
ଚାଲନ୍ତୁ ଦେଖିବା ପ୍ରିୟା ଦିଦି ଆଜି କ'ଣ ସ୍ପେଶାଲ ଦେଖାଉଛି। ଚାଲ ଚାଲ, ପୂଜା କରିବୁ ନା କ'ଣ?
ପୂଜା କରେ, ତାପରେ ଯାହା ବି ହେଲେ ପୂଜା କଲା ପରେ କାମ ଆରମ୍ଭ।
ଚାଲ, ଆଗେ ପୂଜା ପାଠ ସାରିଦେ।
ବାପ ଝିଅ ଖାଉଛନ୍ତି।
ବାପ ଝିଅ ସକାଳୁ ଆଗେ ଖାଇସାରିଲେଣି।
ହଁ, ପୂଜା
ନାଇଁ, ରଥଯାତ୍ରା ପାଇଁ ଆଜି ଯୋଉ ସ୍ପେଶାଲ ଆଇଟମ ଅଛି, ଆଜି ପାଇଁ ଯୋଉ ଆଇଟମ ଅଛି ବେଟର ଅଛି।
ଦେଖିବା ଆପଣ କ'ଣ ଖାଉଛନ୍ତି। ଏଇଠି ଦାସ ବାବୁ ଆମର ମଟର ତରକାରୀ ସାଙ୍ଗରେ ପିଠା ଖାଉଛନ୍ତି, ସାଙ୍ଗରେ ଟୁଙ୍ଗୁ ଟୁଙ୍ଗୁରି ବସିକି ଖାଉଛି।
ତା ମୁହଁଟା କେମିତି କରିଛି ଦେଖ।
ଏମିତି କାହିଁ ମୁହଁ କରୁଛନ୍ତି ଟୁଙ୍ଗୁ ଟୁଙ୍ଗୁରି? What is your problem?
ମାରିବ ତତେ।
ମାରିବୁ? ଏଇଟା ଦେଖିଛୁ ନା, ଏଇଟାରେ ଭୁସି ଦେମି।
ମୋ ଝିଅକୁ ତୁ ପାରିବୁନି।
ଟେକି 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 ଫିଙ୍ଗି ମେଦି ଜାଣିଛୁ ନା କୋଉଠି ପଡିବୁ?
ଖଣ୍ଡେ ହେଇଛି।
ଏଇଠୁ ଟେକି ଫିଙ୍ଗି ବ୍ରହ୍ମପୁର ଭିତରେ, ସିଟି ଭିତରେ ପଡିବୁ, ଜାଣିଛୁ? ବାହୁବଲି।
ମାମୁଁ କହ, କଣ କହିବା କଥା କହ। ତୁ ପାରିବୁ ନା ପାରିବୁନି କହ? ପାରିବୁ ନା?
ଦେଖିବୁ, ଗୋଟେ ହାତ ଟେକି ବୁଲି ବୁଲି ଫିଙ୍ଗି ଘର ଚାରିପଟେ ବୁଲି ଆସିବୁ।
ଚାଙ୍ଖଡେ ହେଇଛି, କିନ୍ତୁ ସବୁ କହିବ ମୁଁ ପାରିବି, କିଛି ରଖିବିନି ଆଉ।
କାହାକୁ ପାରିବନି, ଖାଲି କାନ୍ଦିବ ମେ ମେ ହେଇକି।
କିଏ କହିଲା? କିଏ କହିଲା? ଥରେ ସେ ରାଗି ଯାଉ, ତା ରୂପ ଦେଖ।
ତାପରେ ସେ ମା କାଳୀ ରୂପ ଧାରଣ କରେ।
ମୁଁ କଣ କନି, ଗୋଟେ ଥର ରାଗିଗଲା।
ବେଲନା ବାଡି, ହେମଦସ୍ତା ବାଡି ଆଉ ଛାଞ୍ଚୁଣି, ପହଁରା, ଥାଳି ସବୁ ଉଡିବ।
ହଁ,
ବିନା ହାୱାରେ ଉଡିବ।
ରାଗିଗଲା ମାନେ
ସେଇଠି ଗୋଟେ ସିଏ ତ ପବନ ଦେନେ ଆପେ ଉଡିଯିବ। ତାକୁ ଏଇଠି ଗୋଟେ ତାକୁ କଣ କରିବ ନା, ଗୋଡ ହାତ ବାନ୍ଧି ଆସିବ।
ଥାଳି ଉଡିବ କେତେବେଳେ।
ବାବୁନି ୟାର କେତେ ଦି ଡବଲ ହବ, ସେ ଗୋଟେ ବିଧା ମାନେ ଶୋଇ ପଡିବ।
ଟେନସନ ଦଉଛି, ଟେନସନିଆ ଲୋକଟା। କୁଲ କୁଲ।
ମାରେ ନିଏ ଜାଣିଛୁ ନା ତୁ?
ହଁ, ରାଗି ପିଲାଟା ନା। ଇଏ ହେଉଛନ୍ତି ଆମର କ୍ରିଷ୍ଣା। ସେ ନୂଆ କରି ଆମ ଘରକୁ ଆସିଛନ୍ତି। ଆପଣମାନେ ତାଙ୍କୁ ଆଜି ପ୍ରଥମ ଟାଇମ୍ ପାଇଁ ଦେଖୁଥିବେ ଆମ ଘରେ ଏତେ ବଡ଼ ମୂର୍ତ୍ତି।
କାହିଁକି ନା କାହ୍ନା ସବୁବେଳେ ଆମ ସାଥିରେ ଅଛି।
କ'ଣ ଗୋଟେ କାନ୍ଧର ଧରିଛନ୍ତି?
କାନ୍ଧରେ ପତ୍ର ଦେଇଛି, ବଇଁଶୀ ଧରିଛନ୍ତି। ମୋ କାହ୍ନା ବଇଁଶୀ ଧରିଛନ୍ତି।
ଆପଣମାନେ ନିଶ୍ଚୟ ସର୍ଟ ଭିଡ଼ିଓରେ ଦେଖିଥିବେ। ଏବେ ତ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ପ୍ରିୟା ଦେଇ କୃଷ୍ଣଙ୍କ ପାଖରେ ହିଁ ଭିଡ଼ିଓ ବନାଏ।
ଚାଲନ୍ତୁ, ବହୁତ ସ୍ପେଶାଲ ଆଜି ଅଛି। ଆଉ ଆପଣମାନେ ଚାହିଁଲେ ବି କାମ ଆଣିପାରିବେ। ଏବେ ପୁରା ଆଭେଲେବୁଲ୍, ସମସ୍ତେ ଆପଣଙ୍କ କାମରେ ଅଛୁ। ଚାଲନ୍ତୁ, ବହୁତ ବଢ଼ିଆ ଜିନିଷ ଗୋଟେ ଆଣିଛୁ, ଯୋଉଟାକି ଆସିଛେ ଯେତେବେଳେ ଘରକୁ ଗୋଟେ ଜିନିଷ, ତାକୁ ଆମେ ପୂଜା କରିବା, ତାପରେ କାମ କଲେ ଟିକେ ନିଜକୁ ଭଲ ଲାଗେ।
ଚାଲ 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 ଚାଲ।
କାହ୍ନାର ପୂଜା ସରିଗଲା।
କାହ୍ନାଙ୍କର ପୂଜା ସରିଗଲା।
ରଥଯାତ୍ରା ୟାରେ ବା, ଏଠି କଣ ସବୁ ଥୁଆ
ତ କଣ ଦେଖେଇବୁ?
ଦେଖନ୍ତୁ, ବହୁତ ବଡ ମେସିନ ଗୋଟେ ପଳେଇ ଆସିଛି ମୋର।
କାହିଁକିନା ପ୍ରିୟା ଦିଦି ଗୋଟେ ନୂଆ
ମାନେ ସାନ ମେସିନ୍ ଦିଟା ଥିଲା, ଆଉ ଏବେ ବଡ ମେସିନ। ପାଟ ଗୁଡା ସବୁ ଏଇଠି ଥୋଇଛୁ ନା?
ସାଇଡ୍ କରିଦେ। ସାନ ମେସିନ୍ର ସୁବିଧା ହେଲାନି ବୋଲି ତାକୁ ସେ ବଡ଼ ମେସିନ୍ ନେଇକି ଆସିଛି, ଯେଉଁଟାକି କାଲି ଆମର ନୂଆ ଆସିଛି। ରାତିରେ ଭାଇନାଙ୍କର ମୋର ଫିଟିଂ କରିଦେଲୁ। ସକାଳୁ ସକାଳୁ ତାକୁ ଆଗେ ପୂଜା କରିବ। କହିଲା, ସକାଳୁ ସକାଳୁ ଆଗେ ପୂଜା ନ କଲା ମାନେ ମୁଁ ଗଡ଼େଇମିନି।
ନାଇଁ, ଆଗେ ପୂଜା।
ସାରିଲା ପରେ ସିଲେଇ ହବ।
ନାଲି କପଡା ସବୁବେଳେ ଶୁଭ ହେଇଥାଏ, ବୁଝିଲେ?
ଶୁଭ, ମେସିନ୍ରେ ବନ୍ଧାଯାଏ। ଆପଣ ଟେଲର ଫିଟିଂ କରିଦେଲେ କାଲି ରାତିରେ, ସେଥିପାଇଁ ସେ ସକାଳୁ ସକାଳୁ ଆଜି ପୂଜା କରୁଛନ୍ତି।
ମନ ଦେଇ ପୂଜା କର।
ମନ ଦେଇକି ପୂଜା କରେ।
ବିଶ୍ୱକର୍ମାଙ୍କୁ ଡାକ ଭଲ ଲୋକ ମନ ଦେଇକି।
ସବୁବେଳେ କାମ କରିବା ପାଇଁ ମୁଁ ଆଗଭର ଅଛି।
ଆଉ ଦୁଇଟା ପୁରୁଣା ମେସିନ୍ କୋଉପଟେ ରଖିଲୁ କି?
ଏଇଠି ଗୋଟେ ଅଛି, ତାଙ୍କୁ ବି ପୂଜା କରିବା। ତା ମାନେ ନୁହେଁ ଯେ ନୂଆ ଜଣେ ଆସିଲେ ପୁଣି ଆମେ ପୁରୁଣା ଭୁଲିଯିବା।
ଏଇଠି ପାଖରେ ଏଇଟା ଅଛି।
ୟାକୁ ବି ପୂଜା କରିଦେ। ସେପଟର ଦୁଇଟା ମେସିନ୍ ରହିଗଲା, ଏପଟ ଜାଗା ଏତିକି ଧରିବନି ତ। ଏସବୁ ଆମର ଅଲଗା ଜାଗାକୁ ସିଫ୍ଟ ହେବ।
ଏସବୁ ଆମର ଆଉ ଗୋଟେ ଘରକୁ ଯିବ। ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ମେସେଜ ବି କରିପାରିବେ। ଆମର ବି ନମ୍ବର ଦିଆହେଉଛି ବି, କଲ୍ କରିପାରିବେ। ଆଉ ଯେଉଁମାନେ ପରଫେକ୍ଟ ସିଲେଇ ଶିଖିଛନ୍ତି, ସେମାନେ ବି ମୋ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ଆମେ ପିଲା ବି ରଖୁଛୁ। ଆଉ ଆପଣମାନଙ୍କୁ ଯଦି ବି ଟିକେ ଦୁଇ ପଇସା ଇନକମ୍ କରିବା ପାଇଁ ବହୁ ଜଣଙ୍କୁ ସୁଯୋଗ ମିଳେ, ବହୁ ଜଣଙ୍କୁ ମିଳେନି। ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ହଉ, ମୋଜ ହଉ, ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ସବୁଠାରେ ଆମକୁ ଯୋଗାଯୋଗ କରିପାରିବେ।
ତ ପ୍ରିୟା ଦିଦିଙ୍କର ନୂଆ ମ୍ୟାଚିଂ ସେଣ୍ଟର ଖୋଲୁଛି, ଯେଉଁଟାକି ପ୍ରିୟା ମ୍ୟାଚିଂ ସେଣ୍ଟର ନାଁରେ। ତ ନିଶ୍ଚୟ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ମ୍ୟାଚିଂ ବି ପାଇପାରିବେ।
ଭଲ।
ଯେଉଁ ଡିଜାଇନ ଚାହିଁବେ, ସେ ଡିଜାଇନ ବନେଇ ପାରିବେ।
ବି ଚାହିଁବେ, ନେଟ୍ରୁ ବି ଦେଇପାରିଲେ ଆମେ କରିପାରିବୁ।
ଚାଲନ୍ତୁ, ପୂଜା ଏବେ ଆମର ସମାପ୍ତ ହେଇଗଲା।
ତୁ ସକାଳୁ ସକାଳୁ ଆଇଟମଟା ବନେଇଦେଲୁ, ଆଉ ଖାଆନ୍ତି ନାହିଁ କି?
ସକାଳୁ ସକାଳୁ ଆମେ ଟିକେ ଜଇଁ ଚର୍ଚ୍ଚା କରିଦେନୁ ଭଲସେ। ମଟର ତରକାରୀ ସାଙ୍ଗର ପିଠା, ଯେହେତୁ ଆଜି ରଥଯାତ୍ରା ଥିଲା, ସ୍ପେଶାଲ ପୁରା ହେଇଥିଲା ଆମର।
ବେ, ତୁ ଦିଟା ମେଣ୍ଟେନ କେମିତି କରିବୁ, ଏଇଟା ସେଇଟା?
ମାନେ?
ପାର୍ଲର ଟେଲର କେମିତି ମେଣ୍ଟେନ କରିବୁ?
ପିଲା ତ ବଡ ହେଇଗଲେଣି, ମୋର କିଛି ନାହିଁ, ସେମାନେ ଖାଇବେ।
ପାର୍ଲର ଟେଲର, ତାପରେ ବି ପ୍ରିୟାର ବ୍ଲାଉଜ ମ୍ୟାଚିଂ ସେଣ୍ଟର ବି ଖୋଲୁଛି। ଆଉ ଆପଣମାନେ ଆସିକି ବି ମ୍ୟାଚିଂ ନେଇପାରିବେ। ବହୁତ ଭଲ ଡିଜାଇନର, ଆଉ ନେଟ୍ରୁ ଚାହିଁଲେ ବି ଡିଜାଇନ ଦେଲେ ବି କରିକି ଦିଆଯିବ। ଆଉ ନିହାତି, କାହିଁକି ନା ସବୁବେଳେ ମୁଁ ବି ଚାହୁଁଛି ସବୁକିଛି ଆପଣଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଯୋଉଟାକି ଆଗକୁ ଆଗକୁ ନେଇ ଚାଲିଛି। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକୋଜ୍ଜଳ ଲୋଳିତଂ ଗାଢ଼ କୁନ୍ତଳ ନେତ୍ରମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତଂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ବାଲ କମଳ ଧରିତ୍ରଂ ହେ ଶ୍ୟାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ।
ହେଁ, କଣ ହଉଛି?
ପିଠା ଖିଆ ହଉଛି।
ପିଠା ଖାଇବାର ପ୍ରତିଯୋଗିତା ଲାଗିଛି।
କିଏ କାହାକୁ ଖାଉଛି?
କିଏ କାହାକୁ ଖାଉନି।
ବାପା। ତ ବାପା ତ ମାମି ଖୋଇ ଦଉଛି।
ହଉଛି କଣ ହଉଛି?
ହେଲା।
ତୁ ଦେଖ ଦେଖ କେମିତି ଝଗଡା
ମେକଅପ୍ କଥା ମୁଁ ଜାଣିନି।
ଆଉ ଜାଣିନୁ ତ, ତୋ ନାଁଟା ପର୍ଟିକୁଲାର ଜଣେ ଜାଣିବ କି?
ସିଏ ମୋ ନାଁ ଜାଣିଛି, ମୋ ଚିହ୍ନି, ସେ ମେକଅପ୍
ତୁ ମୁଖ୍ୟମନ୍ତ୍ରୀ, ତତେ ସମସ୍ତେ ଚିହ୍ନିଛନ୍ତି।
ଯଦି ହେଲା ତୁ କମ ସେ କମ ଆସି କହିବା କଥା।
କି ଏବେ ବି କହିଦେବା କଥା କି ଇଏ କି ସିଏ କି ଭଲ ମନ୍ଦ।
ଏ ଗୋଟେ
କାଲି ଅଛି, ଆମେ ସେଠିକି ଯିବା କି କାଲି ଆମର
ତା ମନେ ମନେ ରହିଛି, ମୁଁ ବେଦବ୍ୟାସ ବ୍ରହ୍ମା ବୋଧେ ଜାଣିପାରିବି।
Okay.
Okay.
Cool baby, cool baby.
କହିବି ଏଇନା ଖରାପ କରିବି।
ଖାଇଦେ ଖାଇଦେ।
ହୁଁ, ଖାଉ ଆଉ।
ଦେଖନ୍ତୁ ସାଙ୍ଗମାନେ, ପ୍ରିୟା ଦିଦି ଆମର ପାଗିଳି ହେଇଯାଇଛି।
ରାଗିଗଲେ।
ତୁ ହେଇଯାଇଛୁ କହ।
ମୁଁ ଘୋଷଣା କରିଦେମି, ପ୍ରିୟା ଦିଦି ପାଗିଳି ହେଇଯାଇଛି।
ରାଗିକି ଦୁର୍ଗା ରୂପ ନେଇ ଜାଣିଛନ୍ତି।
ଆରେ, ଯେକୌଣସି ଜିନିଷଟା ହଉ, ତୁ ଆସିକି କହିବା କଥା କି ଏଇଟା କି ସେଇଟା କି, ମୁଁ ବୁଝିପାରିବି। ତୋ ମନେ ମନେ ତୁ ବେଖାତିରି ଭଳିଆ ରଖ।
ଏ ଚୁପ୍ ରହଲା ମାମି।
ସକାଳ କେମିତି ରାଗିଲା?
ମୋ ମୁଣ୍ଡ ଖରାପ ହେଇଯାଉଛି, ମୁଁ ରାଗି ଯାଉଛି।
ଟେନସନିଆ ଲୋକ।
ଜଗାଙ୍କୁ ଦର୍ଶନ କରିବା ରଥ ଉପରେ ଭାଗ୍ୟରେ ଥିଲେ ମିଳେ, ଯେଉଁଟାକି ଅଲରେଡ଼ି ଦର୍ଶନ କଲି, କିନ୍ତୁ ମ୍ୟାଡ଼ାମର ଅବଦାନ ରହିଥିଲା, କାହିଁକିନା ମ୍ୟାଡ଼ାମ ନ ଆସିଥିଲେ ମୁଁ ବୋଧେ ଆସିନଥାନ୍ତି। ଆଉ
ଟିଙ୍ଗିରି ରଥ ଚକା ତଳେ ଗଳିଗଲାଣି।
ବହୁତ ଭଲ କଥା। ମୁଁ ଏଇଠି ଗୋଟେ ଦେଖିଲି, ଦିଟା ପିଲା ନଡ଼ିଆ ହାଣ ଫଟା ହଉଛି, ପାଣିଟା ବୋହି ପିଲା ବେଳକୁ ଦିଟା ପିଲା ତଳେ ପିଉଛନ୍ତି। ମାନେ ସେଠି ଜଗନ୍ନାଥ
ତଳେ ଯାଇ ପିନ୍ଧୁଛନ୍ତି।
ଧରା ହେଇକି। ଗୁଣ୍ଡିଚା ରାଣୀ।
ସେଇପଟ ଏପଟ କ୍ଲିୟର ଆଇଲା। କୋଉଠି ଚଢିକି ଆଇଲୁ?
ମୁଁ ଏଇଠି ଚଢିଲି, ପଳେଇ ଆସିଲି ଆଉଥରେ।
ଏଇପଟେ।
କିଛି କଲିନି।
ଏଇଟା ଆମର ଟିଙ୍ଗିରି। ଟିଙ୍ଗିରି, ଦର୍ଶନ କରି ଆଇଲୁ?
ମୁଁ ଏଇଠି।